ଆଜି ଆମେ ଆଣିଛୁ ବ୍ଲାକ୍ ଚିକେନ୍। ଓଡ଼ିଆରେ କ'ଣ ନାଁଟା ମୁଁ ଭୁଲିଗଲି, ବାକି ଏଇଟା ହେଉଛି ବ୍ଲାକ୍ ଚିକେନ୍।
ତ ଆମେ ଆଜି କଡ଼କନାଥ ଖାଇବୁ ବୋଲି।
ମୋତେ କନ୍ଦେଇ ସାରିଲେଣି।
2ଟା ବାଜିଗଲାଣି, ରୋଷେଇ।
ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡର, ଫୁଲ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡର ଆଣ୍ଡ ଆପଣମାନେ ତୁମ ଗାଁରେ କିଏ ଖୁଆଇଥିଲେ, ନିଜେ ଖାଇଦେବି। ମୁଁ ଏଣ୍ଡରେ ହିଁ ଭାତ ଖାଇଲା ବେଳେ ଆପଣମାନଙ୍କୁ ଦେବି ରିଭ୍ୟୁ କେମିତି ଲାଗିଲା।
ହ୍ୟାଲୋ ଏଭ୍ରିୱାନ୍, this is Sharamani Bhubaneswar Munda with Bhubaneswar Kuri signing in. ତ ଭାଇ ଆଉ ଭଉଣୀମାନେ, ଆଜି ହେଉଛି ସଣ୍ଡେ ଆଣ୍ଡ ଆଜି ଆମର କ'ଣ କାମ ଅଛି? ପଡ଼କାଷ୍ଟ ଅଛି ଗୋଟେ ଆଣ୍ଡ ଗୋଟେ ବ୍ରାଣ୍ଡ ଡିଲ୍ ପାଇଁ କଥା ହେବାକୁ ଯିବାର ଅଛି ରଘୁନାଥପୁର। ତ ସେଇ ଏରିଆରେ ହିଁ ପଡ଼କାଷ୍ଟ କରିଦେବା ଆଣ୍ଡ ବାକି ଆଉ ଯାହା କାମ ଥିବ, ଛୋଟ ମୋଟ କାମ କିଛିଟା ଅଛି, ସେପଟ ଏରିଆକୁ ହିଁ ଯିବାର ଅଛି। ତ ଏକା ସାଙ୍ଗରେ ଖାଇ ସାରିକି ହିଁ ଯିବୁ 2ଟା 3ଟା ବେଳକୁ।
ଏବେ ଯିବା ଆମେ।
ଏବେ ଆମେ ଯିବୁ ଆକ୍ଚୁଆଲି କ'ଣ ଗୋଟେ ନନଭେଜ୍ ଆଣିବା ପାଇଁ, ଫିସ୍, ଚିକେନ୍, ମଟନ୍। ମଟନ୍ ତ ଆଣିବାନି ଆଜି, କାହିଁକିନା ଟାଇମ୍ ହେବନି କରିବା ପାଇଁ। ସୋ ଚଲୋ ଯିବା। ଆଉ ହଁ, ଏବେ ଆମେ ଚା ପିଉଛୁ। ଚା ଆକ୍ଚୁଆଲି ପିହୁ ବନେଇନି, ମାମା ବନେଇଛନ୍ତି।
ମୁଁ ବନେଇଛି।
ଓ, ତୁ ବନେଇଛୁ?
ये फंस गया सीएम।
ଓକେ, ତାହେଲେ ତୁ ବନେଇଛୁ। ହଉ, ଠିକ୍ ଅଛି। ମୁଁ ତ ପିଇନି, ମୁଁ ଜାଣିପାରୁନି। ମୁଁ ଚା ପିଏନି, ବହୁତ ରେୟାର।
ବୁଲି ବୁଲିଲୁ, ତିନି ଚାରିଟା ଦୋକାନ ବୁଲିଲା ପରେ ଆମେ ଗଲୁ ଚିକେନ ଜାଗାକୁ। ଚିକେନ ଫାଷ୍ଟ ଭାବିଲୁ ସେ ହ୍ୱାଇଟ୍ ବାଲା ନବୁ, ତାପରେ କହିଲେ ନାଇଁ ଦେଶୀ ନବା। ତାପରେ ଗୋଟେ କୁଆଡ଼େ କଡ଼କନାଥ।
अरे कहना क्या चाहते हो?
କଡ଼କନାଥ।
କଡ଼କନାଥ ଗୋଟେ କୁକୁଡ଼ା ଅଛି।
ବ୍ଲାକ୍ କଲର କୁକୁଡ଼ା।
ପୁରା ବ୍ଲାକ୍ କଲର ସେ କୁକୁଡ଼ା, ତାକୁ ନେଇକି ଆସିଲୁ।
ଆଉ ତା ମାଂସ ବି ବ୍ଲାକ୍ କଲର, ଘରେ ଗଲେ ଦେଖେଇଦେବୁ।
ସେ ଗୋଟେ ନୂଆ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍।
ମୁଁ ବି ଫାର୍ଷ୍ଟ ଟାଇମ୍ ଖାଇବି। ସେ କହିଲା ତା ଟେଷ୍ଟ ଭଲ ମାଂସର।
ଜାଣିନୁ, ଏକ୍ସପେରିମେଣ୍ଟରେ ଆଣିଛୁ, ସେ କ'ଣ ଲାଗିବ।
ମାନେ ସବୁଠୁ ଦାମିକିଆ କୁକୁଡ଼ା ସେଟା କ'ଣ ଗୋଟେ କହିଲା।
ଦାମୀ ଜିନିଷ ମାନେ ଭଲ। ଏଇଟା ମୋର ଛୁଆ ବେଳୁ କନସେପ୍ଟ ଥିଲା, ଯୋଉ ଡ୍ରେସଟାର ଦାମ ସବୁଠୁ ପ୍ରାଇସ୍ ବେଶୀ ହେଇଥିବ।
ନାଇଁ, ସେ କହିଲା କି ଏଇଟା ନିଅ ଭାଇ, ଭଲ ଟେଷ୍ଟ ହବ। କହିଲେ ଓକେ, ଠିକ ଅଛି।
ଦେଖିବା, ଆମେ ଟ୍ରାଏ ମାରିବା ଅଛି। ହଁ, କ'ଣ କହୁଥିଲି, ଛୁଆବେଳେ ସେମିତି ମୁଁ ଯାଇଥିବି ଯଦି ବାବାଙ୍କ ସାଙ୍ଗରେ, ସବୁଠୁ ବେଶୀ ପ୍ରାଇସ୍ ଯୋଉଟା ଥିବ ସେଇଟା ନେଇକି ଆସିବି, କାହିଁକି ତାକି ସେଟା ଭଲ, ଏମିତି ଭାବୁଥିଲି। ସେମିତି ଆଜି ଆମେ ଚିକେନ୍ ନେଇକି ଆସିଛୁ। ଟେଷ୍ଟ କ'ଣ ଲାଗିବ ନୁହଁ, ଦାମିଟା ମାନେ ଟେଷ୍ଟ। ହଉ, ଏକ୍ସପେରିମେଣ୍ଟରେ ନେଉଛୁ, ଭଲ କୁକୁଡ଼ା ସେ କହିଛନ୍ତି। ଯଦି ଆଜି ଭଲ ଲାଗିଲା ଦେନ୍ ନେକ୍ସଟ ଆଣିବା। ଆଉ ତ ମାନେ ଯେମିତି କହିଥିଲୁ, ଆଜି ଆମେ ଆଣିଛୁ ବ୍ଲାକ୍ ଚିକେନ୍। ଓଡ଼ିଆରେ କ'ଣ ନାଁଟା ମୁଁ ଭୁଲିଗଲି, ବାକି ଏଇଟା ହେଉଛି ବ୍ଲାକ୍ ଚିକେନ୍। ମୁଁ ଯାଉଛି ଦେଖିବାକୁ ବି ଏଇଟା ବ୍ଲାକ୍, ମେ ବି ସେଇଥିପାଇଁ ନା ବ୍ଲାକ୍ ଚିକେନ୍। ଆଣ୍ଡ ମୁଁ ଯାଉଛି ଆ ଉପରେ ଟିକେ ରିସର୍ଚ୍ଚ କରିବି, ଆର ଆକ୍ଚୁଆଲି ପ୍ରାଇସ୍ କେଉଁଥିପାଇଁ ଏତେ ହାଇ ଅଛି। ହଁ, ଯଦି ପ୍ରୋଟିନ୍, ଫାଇବର ଆଣ୍ଡ ଅଲ୍ ସବୁ ମିଳୁଥିବ ଦେନ୍ ଠିକ୍ ଅଛି।
ये बड़ी अच्छी बात कही आप।
ଅର୍ ଏଲ୍ସ ଟିକେ ରିସର୍ଚ୍ଚ କରିକି ମୁଁ ଆସେ।
ତ ଗରମରେ ପୁରା ଫାଟିଗଲାଣି ସବୁ ଜିନିଷ, ଏତେ ଖରା ହେଉଛି। ଆଣ୍ଡ ସେଇଠି ମୋର ଗାଡ଼ି ଧୁଆ ହେଉଛି, ଆପଣମାନଙ୍କୁ ଦେଖାଉଛି। ବହୁତ ଖରା।
କଳା ମାଂସ ଦେଖିକି।
ହଁ ବା।
କ'ଣ ଓଡ଼ିଆରେ ନାଁଟା ଥିଲା ମୁଁ ଭୁଲି ଯାଇଛି।
କଡ଼କନାଥ।
ଆଚ୍ଛା, ଇଂଲିଶରେ ହେଉଛି ବ୍ଲାକ୍ ଚିକେନ୍।
Black chicken.
ମୁଁ ଟିକେ ତା ଉପରେ ପଢ଼ିବାକୁ ଯାଉଥିଲି ଏବେ ବ୍ଲାକ୍ ଚିକେନ୍ ଉପରେ।
ମାନେ ଭଲ, ମାନେ ଆ ଦେହରେ ଇନଗ୍ରିଡିଏଣ୍ଟସ୍ ଭଲ ଅଛି ସବୁ।
ମୋ ମାମା ବି ଦେଖିଲେ। ମାମା, ତୁ କେବେ ଖାଇନଥିଲୁ ନା ଏଇଟା ବି? ସେମିତି ବି ବହୁତ ସେ ନନଭେଜ୍ କମ୍ ଖାଏ।
ଏଇଟା ରେୟାର ମିଳେ।
ବାକି ଆମେ ଗୋଟେ ଆଜି ଏକ୍ସପେରିମେଣ୍ଟରେ
ଆମେ ସେଇଠି ବି ଗୋଟେ ହିଁ ଥିଲା।
ଯେଉଁମାନେ ଖାଇଛନ୍ତି ଟିକେ ମୋତେ କମେଣ୍ଟ କରିବେ।
ଏଇଥିରେ ମିନି ବ୍ଲଗ୍ରେ ସବୁ ଜିନିଷ ପକେଇ ଦେଇଛି। ମୁଁ କହୁଥିଲି ଆମ ମେନ୍ ବ୍ଲଗ୍ରେ ପକେଇବା ପାଇଁ।
This is not our cooking channel, baby.
But steel ଭଲ ଲାଗିଲା।
କିଛି ନାହିଁ, ଯେମିତି ନର୍ମାଲ ଚିକେନ୍ ମ୍ୟାରିନେଟ୍ ହୁଏ ସେମିତି ହେଇଛି।
ସେମିତି ମ୍ୟାରିନେଟ୍, ବଟ୍ ପିଆଜ ଏଇଥିରେ ପକେଇଲେ ପକୋଡ଼ା ଭଳିଆ ଲାଗୁଛି।
ମ୍ୟାରିନେସନ୍ ପାଇଁ ପକେଇଛି ପକୋଡ଼ା।
ପିଆଜ ମ୍ୟାରିନେସନ୍ ପାଇଁ ପକା ହୁଏ କି? ମୁଁ ତ ପକାଇନି।
ମୁଁ ପକାଏ। ବହୁତ ବଡ଼ ରୋଷେଇଆଟା ତ।
ଆଉ ଚିକେନ୍ ଭଳିଆ ଦେଖନ୍ତୁ, ପୁରା ବ୍ଲାକ୍ ବ୍ଲାକ୍ ଅଛି।
ଦେଖେଇ ସାରିଛି। କୋଉଠି ଥିଲ ତମେ?
ଗାଡ଼ି ଧୋଇବାକୁ ଯାଇଥିଲି।
ହଁ, ଚାଲ।
ଚଲୋ।
ମୋ ସ୍ୱାମୀଙ୍କ କାମରେ ସବୁ ଏମିତି ହୁଏ। କାହିଁକି ଅପେକ୍ଷା ନାହିଁ, ତାଙ୍କୁ କ୍ୟାମେରା ଧରିବା ପାଇଁ ଡାକିଛି ଆଉ ତାଙ୍କର କ'ଣ କାମ ଅଛି ବୋଲି ତରତର ହେଇକି ମୋ ତେଲ ତାତିନି ସବୁ ପକେଇବାକୁ ପଡ଼ିଲା। ଏମିତି ଏସା ପତି ବନେ କ୍ୟା ପତି ବନେଗା ରେ ତୁ ଡାଇଲଗ।
ଜଲ୍ଦି କରେ।
ଗରମରେ ପୁରା ଅଲଗା ପ୍ରକାର ଲାଗିଲାଣି।
ଗରମ ଆକ୍ଚୁଆଲି ହେଉଛି, ବହୁତ ହେଉଛି। ସେଥିରେ ବି ପକେଇଛେ ନା ଆମେ, ମ୍ୟାରିନେସନରେ ବି ତ ପଡ଼ିଛି।
ହଁ, ୱାନ୍ ଏକ୍ସରେ ଆକ୍ଚୁଆଲି ବେଶୀ।
ଏଇଥିରେ ମୁଁ ମିନି ଏ ଯୋଉ କୁକିଂ ଚ୍ୟାନେଲ ଭଳିଆ କହିବି, ହାଫ୍ ଟେବୁଲ ସ୍ପୁନ୍ ଜିରା ପାଉଡର, ଫୁଲ୍ ଟେବୁଲ ସ୍ପୁନ୍ ଧନିଆ ପାଉଡର ଆଣ୍ଡ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକେଇବେ।
मस्त जोक मारा रे।
ତ ଆମେ ଆଜି କଡ଼କନାଥ ଖାଇବୁ ବୋଲି।
ମୋତେ କନ୍ଦେଇ ସାରିଲେଣି।
2ଟା ବାଜିଗଲାଣି, ରୋଷେଇ ହେଇନି ଏପର୍ଯ୍ୟନ୍ତ, ଭୋକ କଲାଣି।
କଡ଼କନାଥ ମୋତେ କନ୍ଦେଇ ଦେଲା।
ଭୋକ କଲାଣି। ଆଣ୍ଡ ଏଇଥିରେ ଆକ୍ଚୁଆଲି ପ୍ରୋଟିନ୍ ବେଶୀ ଅଛି, ଫ୍ୟାଟ୍ସ ନାହିଁ, ବହୁତ କମ୍।
ସେଇଟା ରିସର୍ଚ୍ଚ କରୁଥିଲୁ ଆମେ।
ଆଉ ଆଇରନ୍ ଅଧିକ ଅଛି, ସେଇଥିପାଇଁ ପ୍ରାଇସ୍ ୟାର ଅଧିକ। ଆଣ୍ଡ ଇମ୍ୟୁନିଟିକୁ ବୁଷ୍ଟ କରେ, ଷ୍ଟାମିନା ବୁଷ୍ଟ କରେ, ସୋ ସେଥିପାଇଁ ଏଟାର ପ୍ରାଇସ୍ ଅଧିକ ବୋଲି ଆମେ ଟିକେ ରିସର୍ଚ୍ଚ କରୁଥିଲୁ, ତ ଜାଣିଲୁ। ସୋ ଯଦି ଟେଷ୍ଟ ବି ମାନେ ସେ କମ୍ପାରିଜନ୍ ଦେଖେଇଛି କି ଦେଶୀ ଚିକେନ୍ ଆଉ ବ୍ରଏଲର ଠାରୁ ଅଧିକ ଟେଷ୍ଟ ବୋଲି। ଯଦି ଟେଷ୍ଟ ଭଲ ଲାଗିଲା ତ ଆମେ କେବେ କେବେ ଏଇଟା ଟ୍ରାଏ କରିପାରିବା ନା ଆପଣମାନଙ୍କୁ ଆମେ ସଜେଷ୍ଟ କରିବୁ ଟ୍ରାଏ କରିବା ପାଇଁ, ଯଦି ଆମକୁ ଭଲ ଲାଗିଲା ତ।
ଟେଷ୍ଟ ଜାଣିନୁ ବାକି।
ହଁ, ବଟ୍ ବହୁତ ସାରା ଜିନିଷ ଅଛି ତ।
ନାଇଁ, ମାନେ ପାଟିକି ଟେଷ୍ଟ ଲାଗେ ଯେମିତି କଲରା ଦେହ ପାଇଁ ତ ଭଲ ନା, ବଟ୍ ପାଟି ଟେଷ୍ଟ ଖରାପ।
ସେଇଭଳିଆ। କିନ୍ତୁ ଏଥିରେ ବହୁତ ସାରା ଇନଗ୍ରେଡିଏଣ୍ଟସ୍ ଅଛି, ପ୍ରୋଟିନ୍, ବହୁତ ସାରା ଜିନିଷ ଅଛି, ସୋ ସେଥିପାଇଁ ପ୍ରାଇସ୍ ଅଧିକ, ଆଉ କିଛି ନାହିଁ।
ଇମ୍ୟୁନିଟି ବୁଷ୍ଟ କରୁଛି, ହଁ। କୋଭିଡ ଟାଇମରେ that's Y ସେ ଦୋକାନୀ କହିଲା କୋଭିଡ ଟାଇମରେ ଏଇଟା ବେଶୀ ପ୍ରାଇସରେ ସେମାନେ ବିକୁଥିଲେ ଜଷ୍ଟ because ଇମ୍ୟୁନିଟି ବୁଷ୍ଟ କରୁଛି, ପ୍ରୋଟିନ୍ ଆଣ୍ଡ ଜିରୋ ଫ୍ୟାଟ୍।
ଆଉ ଏଇଟା 1000 ଥିଲା। 1000 plus ଥିଲା। ହଁ, immunity boost କରୁଥିଲା। ତାପରେ ଏଇଟାରେ ନା ଆପଣଙ୍କୁ ଦେଶୀ ଚିକେନରେ ଲୋକ ଠକି ହେଇପାରିବେ କି କଲର୍ ବାର୍ଡ଼ ଦେଇ ଦେଇପାରନ୍ତି କିଛି ଜିନିଷ, ଯେଉଁମାନେ ଜାଣିନଥିବେ ଦେଶୀ ଚିକେନ କେମିତି କ'ଣ ଚିହ୍ନିବ କ'ଣ ସେସବୁ ଜିନିଷରେ। ବଟ୍ ଏଇଟାରେ ତମକୁ ଲୋକ ଠକି ପାରିବେନି, କାହିଁକିନା ଏଟା କାଟିଲା ତ ବ୍ଲାକ୍ କଲର୍ ହିଁ ମାଂସ ବାହାରିବ ନା, ତ ଲୋକ ଠକିବେ କେମିତି? ତ ସେଇଟା ଟିକେ।
ଯୋଉମାନେ ଜାଣିଥିବେ ୟା ବିଷୟରେ, ବ୍ଲାକ୍ ଚିକେନ ବିଷୟରେ ଜାଣିଥିବେ, ଯୋଉମାନେ ଖାଇଥିବେ, କରୁଥିବେ।
ହଁ, ହଁ, ମାନେ ମୁଁ ଜାଣିଥିଲି ବ୍ଲାକ୍ ଚିକେନ, ବଟ୍ ଆମେ କେବେ ଖାଇନଥିଲୁ ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଣିଲି, ତ ସେଇଟା ଆଉ ଦେଖିବା।
ଆମ ପାଇଁ ଏଇଟା ଫର୍ଷ୍ଟ ଥିଲା। ତ ତରକାରୀରେ ଯଦି ମାମା ମାନଙ୍କର ଟିକେ ହାତଟା ନ ବାଜିବ ତାହେଲେ ହେଇପାରିବନି ଟେଷ୍ଟ। କନଫିଡେଣ୍ଟ ନିଜ ଉପରେ ବି ଅଛି ମୋର। ଟିକେ ମା ମାନେ ଆଡ଼୍ ହେଇଗଲେ ଝିଅମାନଙ୍କ ଭିତରେ ଟିକେ ଓଭର କନଫିଡେନ୍ସ ଆଡ଼୍ ହେଇଯାଏ। ଓଭର ନାହିଁ, ଟିକେ କନଫିଡେନ୍ସ ବଢ଼ିଯାଏ, ଓଭର ନୁହଁ, ସରି। ଏଇଟା କାଜୁ ପେଷ୍ଟ।
ହଉ।
ମୋତେ ଛୁଆବେଳ କଥା ମନେ ପଡ଼ିଲା। ମାମା ଯେତେବେଳେ ଚିକେନ୍ ବନାଏ, କଷା ଖାଇବା ପାଇଁ ବାବା, ମୁଁ, ଆମେମାନେ ସମସ୍ତେ ଲାଇନ୍ ଧରିକି ଠିଆ ହେଇପଡ଼ିଥାଉ। ଆଉ ଏଇଟା ଏବେ ଆମେ ନେଉଛୁ ଆର କଷା ଟେଷ୍ଟ ପାଇଁ। ୟୋ ସେତିକି ଥାଉ, ଓନ୍ଲି ଟେଷ୍ଟ ହିଁ ତ କରିବାର ଅଛି ଆମକୁ। ଛୁଆବେଳେ ନୁହଁ, ଯେତେବେଳେ ଆମ ଘରେ ଚିକେନ୍ ହୁଏ ମୋତେ ଚାରିଥର ଭୋକ ହୁଏ।
ହୁଁ, ଏଇଟା ହେଇଗଲାଣି।
ଆଉ ଏମିତି ଆମେ କଷା କଷା ଟେଷ୍ଟ କରିବା ପାଇଁ ବାବା, ଆମେମାନେ ସମସ୍ତେ ଲାଇନ୍ ଲଗେଇକିନା ଠିଆ ହେଇଥାଉ।
ହେଇଗଲାଣି।
ଟେଷ୍ଟ କଲ, କେମିତି ହେଇଛି?
ହୁଁ, ପାଣି ମଲେ ଆଉ ଟିକେ ସିଝିବ ଆଉ ଭଲ ଅଛି।
ମୋତେ ଟିକେ ଦିଅ।
କାଟୁଛି।
ମୋର ଲାଳ ଗଡ଼ିଲାଣି। ଦଉନାହାନ୍ତି, ମୁଁ ଅନେଇ ତାଙ୍କ ମୁହଁକୁ। ତୁମ ଗାଁରେ କେହି ଖୁଆଇଥିଲେ, ନିଜେ ଖାଇଦେବି ମୁଁ। ଏଣ୍ଡରେ ହିଁ ଭାତ ଖାଇଲା ବେଳେ ଆପଣମାନଙ୍କୁ ଦେବି ରିଭ୍ୟୁ କେମିତି ଲାଗିଲା। ତମମାନଙ୍କୁ ଖାଇବା ରେଡ଼ି ହେଇଛି ଆଣ୍ଡ ଚିକେନ୍ କିଛି ଏମିତି ଦେଖାଯାଉଛି। ଆଉ ଏବେ ପାଣି ଦେଲା ପରେ I don't know ତାର ଟେଷ୍ଟ କେମିତି ହେଇଥିବ, ବଟ୍ ଆମମାନଙ୍କୁ ଖାଇକି ଜଲ୍ଦି ଜଲ୍ଦି ଯିବାର ଅଛି। I think ଆମମାନଙ୍କର ପୋଡ଼କାଷ୍ଟ ଆଜି କ୍ୟାନସଲ୍ ହେଇପାରେ, ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ ନାହିଁ। ଆଣ୍ଡ ଆମକୁ ସେଇଠି ଆଉ ଗୋଟେ ମିଟିଂ ବି ଥିଲା, ଆଉ ଗୋଟେ ସୁଟ୍ର, ତ ଏକାସାରେ ସାରିକି ଆସିବୁ। ଚାଲିଯିବା।
ସତରେ ଭଲ ଲାଗୁନି।
ତ ଭାଇ ଓ ଭଉଣୀମାନେ, ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ଆଜି ବେଶୀ କିଛି ଏକ୍ସାଇଟମେଣ୍ଟ ଜିନିଷ କିଛି ହେଇନି। ପଡ଼କାଷ୍ଟ ହେବାର ଥିଲା, ବଟ୍ କ୍ୟାନସଲ୍ ହେଲା କିଛି ରିଜନ୍ସ ପାଇଁ। ବାକି ଆଉ କୁଆଡ଼େ ଆମେ
ଆଉ ମୋ ଦେହ ଖରାପ ହେଲା। କୁଆଡ଼େ ଯାଇନୁ, ଆମେ ଟିକେ ସପିଂ ପାଇଁ ଯାଇଥିଲୁ ଆଉ ବ୍ଲୁବେରୀ ଯାଇଥିଲୁ। ବାକି ଆଉ ବ୍ଲଗ୍ ନେଇପାରିଲୁନି, ମୋ ଦେହ ଖରାପ ପାଇଁ।
ହଁ, ସେଟା ବି କ'ଣ ନେବୁ, ସେଥିପାଇଁ ନେଇନୁ କିଛି। ବାକି ଆଉ କ'ଣ ଜିନିଷ, ଆଉ ତ ଖାଇବା ଖାଲି ବନା ହେଲା। ଆପଣମାନେ ଯାଇକି ଟେଷ୍ଟ କରନ୍ତୁ ସେଇଟା, କେବେ ଗୋଟେ ମଗାନ୍ତୁ କି ଆଣନ୍ତୁ ଯାଇକି।
ଯୋଉମାନେ ଖାଇନାହାନ୍ତି, ମୋଷ୍ଟଲି ଖାଇଥିବେ ସମସ୍ତେ।
ଯୋଉମାନେ ଖାଇନାହାନ୍ତି। ଜଣା ନାହିଁ, ମାନେ ଆମେ ବି ତ ଖାଇନଥିଲୁ।
ଆମେ ନୂଆ ଖାଇଲୁ ତ।
ହଁ, ଆମେ ବି ଖାଇନଥିଲୁ। ତ ମୋଷ୍ଟଲି ଲୋକ ଖାଇଥିବେ ନ ଖାଇଥିବେ, I don't know, but ଯେଉଁମାନେ ଖାଇନାହାନ୍ତି ଯାଇକି ଥରେ ଟେଷ୍ଟ କରନ୍ତୁ, ଡେଫିନେଟଲି ଭଲ ଲାଗିବ ଆଣ୍ଡ ଦେହ ପାଇଁ ବି ସେଇଟା ଭଲ, ପ୍ରୋଟିନ୍ ରିଚ୍।
ଆକ୍ଚୁଆଲି ସେଟା କି ହଁ, ସେଟା ହଉଛି ଦେହ ପାଇଁ ଭଲ।
ଆଣ୍ଡ ଆଇରନ୍ ବି ଅଛି ରିଚ୍।
ତାକୁ ଡାଏଟ୍ ଷ୍ଟାଇଲରେ କେବେ କଲେ ହବ।
ହଁ, ତ ଭଲ ଲାଗିବ। ସୋ ଯାଇ ଖାଆନ୍ତୁ। ଆଜିର ଭିଡ଼ିଓ କେଟ୍ ଦେଖା ହବା ଦମଦାର ଭିଡ଼ିଓ। ଟିଲ୍ ଦେନ୍ ଦେଖା, ବାଏ ବାଏ। ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍, ସାଇନିଂ ଆଉଟ୍।